ସାହାଡ଼ା ସରକାରଙ୍କ ଜିରୋ କାଜୁଆଲିଟିରେ କ'ଣ ଉଦାହରଣ ହୋଇପାରିବ କି ସାହାଡ଼ାରେ ଆଶ୍ରୟ ନେଇଥିବା ବାତ୍ୟା ଆଶ୍ରିତ? ହଁ ଆଜ୍ଞା, ଆମେ କହୁଥିଲୁ ଭଦ୍ରକ ବ୍ଲକ ଅଧୀନସ୍ଥ ସାହାଡ଼ା ପଞ୍ଚାୟତର ସାହାଡ଼ା ହରିଜନ ଦୋଳଗୋବିନ୍ଦ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀର କଥା। ଜିରୋ କାଜୁଆଲିଟି କଥା କହୁଥିବା ସରକାର ଅସଲ ସତ୍ୟ ପଦାକୁ ଆସିଛି। ଏକ ଅଭିଯୋଗ ମୂଳେ ଗତକାଲି ରାତିରେ 8 ସମୟର କଥା। ଆଶ୍ରୟସ୍ଥଳୀକୁ ପରିଦର୍ଶନରେ ଯାଇ ବିଭିନ୍ନ ଅବ୍ୟବସ୍ଥା ଦେଖିବାକୁ ପାଇଥିଲୁ। ଆଶ୍ରୟ ନେଇଥିବା ଆଶ୍ରିତଙ୍କ ଭୋକିଲା କଥାର କାହାଣୀ। ସକାଳେ ଏବଂ ସନ୍ଧ୍ୟାରେ ଦୁଇ ଓଳି 100ରୁ 150 ଗ୍ରାମ ମଧ୍ୟରେ ଚୂଡ଼ା ଏବଂ ଚିନି ଦିଆଯାଉଥିବା ବେଳେ ଦ୍ୱିପହରେ କେବଳ ଭାତ ଏବଂ ଡାଲମା ଦିଆଯାଉଛି। ହେଲେ ରାତିରେ ଉପବାସ ରହିବାକୁ ଦିଆଯାଉଛି। ଏସ୍ଆର୍ସି ଗାଇଡଲାଇନ୍ ଆଦୌ ପାଳନ କରାଯାଉନାହିଁ। ମଶାଧୂପ, ମହମବତୀ ଯଥେଷ୍ଟ ଦିଆଯାଉନାହିଁ। ଜେନେରେଟର ବ୍ୟବସ୍ଥା ମଧ୍ୟ ନାହିଁ। ରାତିରେ ସମ୍ପୂର୍ଣ୍ଣ ଅନ୍ଧାରରେ ରହୁଛନ୍ତି। ଏପରି ସ୍ଥଳେ ସନ୍ଧ୍ୟା ସମୟରେ ସାପକୁ ପିଟି ମାରୁଥିବା କଥା ପ୍ରତିକ୍ରିୟାରେ କହିଛନ୍ତି। ଜଣେ ନୋଡାଲ ଅଫିସର ସହିତ ଦୁଇ ଜଣ ଶିକ୍ଷକ ପରିଚାଳନା ଦାୟିତ୍ୱରେ ଥିବା ସ୍ଥଳେ କେନ୍ଦ୍ରରେ କେହି ରହୁନାହାନ୍ତି। ଏହା କ'ଣ ଜିରୋ କାଜୁଆଲିଟିର ଉଦାହରଣ? ସବୁଠାରୁ ବଡ଼ କଥା ହେଲା, ଆଶ୍ରୟସ୍ଥଳୀରେ 180 ଉପସ୍ଥାନ ଥିବାବେଳେ 80 ଜଣ ଉପସ୍ଥିତ ଥିଲେ। 80 ଜଣଙ୍କୁ ଭଲରେ ଗଣ୍ଡେ ଖାଇବାକୁ ଦିଆଯାଉନାହିଁ। ଏହି 150 ଗ୍ରାମ ଚୂଡ଼ା ପାଇଁ ଖର୍ଚ୍ଚ ହେଉଛି 60 ଟଙ୍କା। ଆଖିରେ ଆଙ୍ଗୁଳି ଗେଞ୍ଜି ଚୋରି କରି କିପରି କରାଯାଏ, ସାହାଡ଼ା ପଞ୍ଚାୟତରୁ ଶିଖିବାର ଅଛି। ବିଲେଇ କପାଳକୁ ଶିକା ଛିଡ଼ିଲା ପରି ବାତ୍ୟା ଦାନା କିଛି ଦୁର୍ନୀତିଖୋର ସରପଞ୍ଚ ଏବଂ ସରକାରୀ କର୍ମଚାରୀଙ୍କ ରୋଜଗାର ଖୋଲି ଦେଇଛି। ପ୍ରତିକ୍ରିୟାରେ ସାହାଡ଼ା ସରପଞ୍ଚ ଶ୍ରୀ ମାଧବ ମଲ୍ଲିକ ଜେନେରେଟର ଖରାପ ଅଛି ଏବଂ ଶିକ୍ଷକମାନେ କେହି ରହିବାକୁ ରାଜି ହେଉନାହାନ୍ତି ବୋଲି କହିବା ସହିତ ଗଣମାଧ୍ୟମ ପ୍ରତିନିଧି ପାଖକୁ ମଧ୍ୟ ଆସିନଥିଲେ। ପ୍ରତିକ୍ରିୟାରେ ବିଡିଓ ଏବଂ ତହସିଲଦାର ତୁରନ୍ତ କର୍ମଚାରୀ ପଠାଇ ଆଲୋକର ବ୍ୟବସ୍ଥା କରିବା ସହିତ ଉପଯୁକ୍ତ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ନୋଡାଲ ଅଫିସର ବିପଦମଞ୍ଜନ ଦାସ ଶିକ୍ଷକମାନେ ସହଯୋଗ କରୁନାହାନ୍ତି ଏବଂ ଆସନ୍ତାକାଲିଠାରୁ ସବୁ ସୁବନ୍ଦୋବସ୍ତରେ ପରିଚାଳିତ ହେବ ବୋଲି ପ୍ରତିକ୍ରିୟାରେ କହିଥିଲେ।
ଗତକାଲି 24 ତାରିଖ ଠାରୁ ଆମେ ଆସିକି ଏଇ ବନ୍ୟା ଆଶ୍ରୟସ୍ଥଳୀରେ ରହିଛୁ।
ଆଜ୍ଞା। ଆଚ୍ଛା, ଆଉ ଖାଇବା କ'ଣ କ'ଣ ଦିଆଯାଉଥିଲା ସବୁ?
ଖାଇବାକୁ ଯାହାକି ଗତକାଲି ଆମକୁ ଦିଆଯାଇଥିଲା, ସକାଳୁ ସମୟରେ ମୁଢ଼ି ଆଉ ଚୁଡ଼ା ଚିନି ଦିଆଯାଇଥିଲା। ତାପରେ ଦ୍ୱିପହର ସମୟରେ ଡାଲମା ଭାତ ଦିଆଯାଇଥିଲା। ତାପରେ ସନ୍ଧ୍ୟା ସମୟରେ ଠିକ୍ 6ଟା ସମୟରେ ଆମକୁ ଚୁଡ଼ା ଏବଂ ମୁଢ଼ି ଖାଇବାକୁ ଦିଆଯାଇଥିଲା। ଆଜି କ'ଣ ହେଇଛି ନା, ଆଜି ହେଉଛି ଆମକୁ ସକାଳୁ ଦେଇଛନ୍ତି ଚୁଡ଼ା, ମୁଢ଼ି, ଚିନି ଏବଂ ତା ସହିତ ଯାହାକି ଦ୍ୱିପହର ସମୟରେ ଦେଇଛନ୍ତି ଭାତ, ଡାଲମା ଦେଇଛନ୍ତି ଏବଂ ପୁଣି ଆମକୁ 5ଟା ସମୟ, 5ଟା କି 6ଟା ଖଣ୍ଡେ ହେବ, ଚୁଡ଼ା, ମୁଢ଼ି, ଚିନି ସମସ୍ତଙ୍କୁ ଦେଇଛନ୍ତି।
ଆଉ ରାତିରେ କିଛି ନାହିଁ ସେ?
ରାତିରେ ଆଉ କିଛି ସେଇ ଚୁଡ଼ା ମୁଢ଼ି ଦେଇଛନ୍ତି ତ ଆମେ ଆଉ କ'ଣ କରିବୁ?
ଚୁଡ଼ା ମୁଢ଼ି ଖାଇକି ରହିବେ? ଆଉ କ'ଣ ମାନେ ଅନ୍ତେବାସୀ ମଧ୍ୟରେ ଆଉ କ'ଣ ଅବ୍ୟବସ୍ଥା ଅଛି?
ଯାହାକି ଆମ ଗ୍ରାମର ଜଣେ ଅଧିବାସୀ, ସେ ଯାହାକି ସେ ଆସିଥିଲେ ଅକ୍ସିଜେନ୍ ନେବାକୁ, କିନ୍ତୁ ଏଠି କରେଣ୍ଟର ସୁବିଧା ନାହିଁ ବୋଲି ସେ ତାଙ୍କ ଘରକୁ ଚାଲିଗଲେ। ସେଇ ଘରେ ଛଟପଟ ହେଇକି ସେମିତି ରହିଛନ୍ତି। ସେ କହିଲେ, ଯଦି କରେଣ୍ଟ ଆସେ ମୋତେ ଆସିକି ଡାକିବୁ ଟିକେ, ମୁଁ ଯାଇକି ଅକ୍ସିଜେନ୍ ନେବି।
ଆଚ୍ଛା, ଆପଣମାନଙ୍କ ପାଖରେ ନୋଡାଲ ଅଫିସର ବା ପଞ୍ଚାୟତ ପ୍ରତିନିଧି କେହି ରହୁଛନ୍ତି?
ଆଜ୍ଞା, ସେ ଅଛନ୍ତି, ତିନି ଜଣ ନୋଡାଲ ଅଫିସର ଅଛନ୍ତି, ଆମ ସରପଞ୍ଚ ବି ଅଛନ୍ତି। ଯାହାଫଳରେ କି ସେମାନେ ଆସୁଛନ୍ତି ଦିନ ସମୟରେ, କିନ୍ତୁ ସନ୍ଧ୍ୟା ସମୟରେ, ରାତିରେ ଯେଉଁ ରହୁଛୁ ଆମେ କାହା ନିର୍ଭରରେ ରହିମୁ? ଆମେ ରହୁଛୁ କିନ୍ତୁ କାହାର ହିଁ ସୁବିଧା କିଛି ଆସୁନାହାନ୍ତି, କିଛି ରେସ୍ପନ୍ସିବିଲିଟି ହିଁ ନାହିଁ। ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ, ଆଜି କରେଣ୍ଟ ନାହିଁ ବୋଲି ବହୁତ ପ୍ରୋବ୍ଲେମ୍ ଆମେ କ୍ରିଏଟ୍ ହେଉଛି, ଯାହାଫଳରେ କି ଆମେ ବିଡ଼ିଓ ସାର୍ଙ୍କୁ ଫୋନ୍ କଲୁ, ତହସିଲଦାରଙ୍କୁ ଫୋନ୍ କଲୁ ଏବଂ ସେ କହିଲେ କି ଆମେ ସୁବିଧା କରୁଛୁ ବୋଲିକି। ତାପରେ କି କହିଲେ ତୁମେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀରେ ଅଛ ତାର ଆଡ୍ରେସ୍ ପଠାଅ। ଆପଣ ଯଦି କହିବେ ଆମେ ଆଡ୍ରେସ୍ ଦେଖେଇଦେବୁ। ଆମେ ଆଡ୍ରେସ୍ ତାଙ୍କ କତିକି ପଠେଇଲୁ, ଯାହାଫଳରେ ସେ ଓକେ ବୋଲି କହିଲେ। ତାପରେ କିଛି କୌଣସି ରେସ୍ପନ୍ସିବିଲିଟି ନାହିଁ। ତାପରେ ବିଡ଼ିଓଙ୍କୁ ଆମେ ଫୋନ୍ କରୁଛୁ, ସିଏ କହୁଛନ୍ତି ଆମେ ସୁବିଧା କରିଛୁ, ତୁମେ ସରପଞ୍ଚକୁ ଫୋନ୍ କର। କେମିତି? ଆମେ ତ ସରକାରଙ୍କୁ ଭୋଟ ଦେଉଛୁ ନା, ଆମ ନିଜର ଅଧିକାର ଅଛି। ଆମ ଅଧିକାର ସହିତ ସ୍ୱାଧୀନତା ସହିତ ଆମେ ବଞ୍ଚିବୁ। କାହିଁକି ନା ଆମେ ବନ୍ୟା ଆଶ୍ରୟସ୍ଥଳୀ କାହା ଜାଗାରେ ଆମେ ରହୁନୁ ନା, ଏ ସରକାର ଧନ, ଆମେ ରହିମୁ ଏବଂ ନିଜର ସ୍ୱାଭିମାନ ସହିତ। କିନ୍ତୁ ଆମେ ଯଦି ଆଜି କିଛି ଆମେ ପ୍ରୋବ୍ଲେମ୍ ଯଦି ଫେସ୍ କରୁଛୁ, କ'ଣ ପାଇଁ ଆମେ ସରକାର ଦେଇଥିଲୁ ଭୋଟ? କ'ଣ ଆମେ କ'ଣ ପ୍ରୋବ୍ଲେମ୍ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ? କିନ୍ତୁ ଆମେ ଚାହୁଁଛୁ ଆମେ ଖୁସିରେ ଏବଂ ସୁନ୍ଦର ଭାବରେ ଜୀବନଯାପନ କରିମୁ। ଯଦି ବଞ୍ଚିବୁ, ଆମେ ଗରିବ ହେଲେ ବି ଆମ ସ୍ୱାଭିମାନ ଅଛି, ଆମେ ବଞ୍ଚିବୁ ଏକ ସ୍ୱାଭିମାନ ସହିତ।
ମଉସା, ସେ କ'ଣ ଧରିଛନ୍ତି?
ଚୁଡ଼ା।
ଚୁଡ଼ା ଖାଇନାହାନ୍ତି କି ରାତିରେ?
କେମିତି ଖାଇବୁ ଶୁଖିଲାଟାରେ? ପାଣି ନାହିଁ।
ଚିନି କି ଗୁଡ଼ ଦେଇନାହାନ୍ତି?
ହଁ, ଚିନି ଦେଇଥିଲେ।
ହଁ, ଖାଇଲେନି?
ଖାଇବୁ କେମିତି? ଶୁଖିଲା ଭେଦିବୁ କୋଉଠି? କୋଉଟା ଖାଇବୁ?
ମାଉସୀ, କୋଉ ଦିନଠୁ ଆସିଲେଣି?
24 ତାରିଖ।
ଗତକାଲି ଠାରୁ ଆସିଲେଣି?
ହଁ।
ଆଚ୍ଛା, କ'ଣ ମାନେ ସୁବିଧା ସବୁ ଅଛି ନା ସେଣ୍ଟରରେ?
ସବୁର ଅସୁବିଧା।
କ'ଣ ଅସୁବିଧା ସବୁ ଅଛି?
ଆଉ କାଲି ଲାଇଟ୍ ଫିଟିଂ କରିଥିଲେ, ଜେନେରେଟର ବନ୍ଦ କରିଦେଲେ। ଆଉ ଆମେ ତ ଛୁଆ ପିଲା ଧରିକି ରହିଛୁ, ପରିସ୍ରା ଆସିଥିନୁ, ଆଉ ହେଉଛି ସାପ ଗୋଟେ ଦେଖିକି ପଳେଇ ଆସିନୁ, ଆଉ ପିଟିକି ତାକୁ ମୋବାଇଲ ଆଲରେ ପକେଇକି ମାରିନୁ ଆଉ।
ସାପ କେତେବେଳେ ଦେଖିଲେ, କୋଉ ସମୟରେ?
ଏଇ ସନ୍ଧ୍ୟାରେ।
ସନ୍ଧ୍ୟାରେ କ'ଣ କିଛି ଆଲୋକ ବ୍ୟବସ୍ଥା ନଥିଲା କି?
ନା।
ଜେନେରେଟର ଚାଲୁନାହିଁ?
ନା।
ଗତକାଲି ଜେନେରେଟର ଚାଲିଥିଲା, ଆଜି କିନ୍ତୁ ଜେନେରେଟର ଚାଲିନାହିଁ।
ହଁ। ନା ନା,
ଆଉ ଆଲୋକର ବ୍ୟବସ୍ଥା କ'ଣ କରାହେଇଛି? କ୍ୟାଣ୍ଡେଲ?
ଖାଲି କ୍ୟାଣ୍ଡେଲ୍ ଦୁଇଟା ଦେଇଥିଲେ, ସେ ତ ଜଳିଗଲା, ବନ୍ଦ ହେଇଗଲା, ଆଉ ରହିଲା ଖାଲି।
ବର୍ତ୍ତମାନ ଅନ୍ଧାର।
ହଁ।
ଆଚ୍ଛା ଝିଅ, ତୋ ନାଁ କ'ଣ?
ପୂଜାରାଣୀ ଜେନା।
ଆଚ୍ଛା, କୋଉ ଦିନଠୁ ଆସିଲେଣି କେନ୍ଦ୍ରକୁ?
24 ତାରିଖ ସକାଳୁ।
24 ମାନେ ଗତକାଲି ଠାରୁ।
ଆଜ୍ଞା।
ଆଚ୍ଛା, ସକାଳେ କ'ଣ ଖାଇବାକୁ ଦିଆଯାଇଥିଲା?
ସକାଳେ ଚୁଡ଼ାମୁଢ଼ି ଦିଆହେଇଥିଲା।
ଚୁଡ଼ା ମୁଢ଼ି। ଦ୍ୱିପହରେ?
ଦ୍ୱିପହରେ ଡାଲମା ଭାତ।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ଚୁଡ଼ାମୁଢ଼ି ଦିଆହେଇଥିଲା।
ଚୁଡ଼ା ମୁଢ଼ି। ଆଉ ରାତିରେ?
ରାତିରେ ଆଉ ସନ୍ଧ୍ୟାବେଳେ 6ଟା 6:30 ବେଳେ।
ସନ୍ଧ୍ୟାବେଳେ କେତେବେଳେ ଦିଆଯାଇଥିଲା? ଚୁଡ଼ା ମୁଢ଼ି ଆଉ କ'ଣ?
ଆଉ କିଛି ନୁହଁ।
ଚିନି କି ଗୁଡ଼?
ସେ ଚିନି ଦେଇଥିଲେ।
କେତେ ପରିମାଣରେ ଦିଆଯାଇଥିଲା?
କେତେ ପରିମାଣ ସିଏ ହାତରେ ଦେଉଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.